ବିରାଟ କୋହଲିଙ୍କ ଜର୍ସି ପିନ୍ଧି ସିଧା ପଡ଼ିଆ ଭିତରକୁ ପଶିଲା ଏକ ଫ୍ୟାନ୍ ଏବଂ ପଡ଼ିଆ ଭିତରେ ଯାହା କଲା, ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଇଂଲଣ୍ଡ ପ୍ରଥମ ଟେଷ୍ଟରେ ଏଭଳି ଏକ ଘଟଣା ଘଟିଛି, ଯାହାକି ସୋସିଆଲ ମିଡ଼ିଆରେ ଜୋରରେ ଭାଇରାଲ ହେବାରେ ଲାଗିଛି। ଭାରତ ବନାମ ଇଂଲଣ୍ଡ ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଭାରତ ବହୁତ ଭଲ ସ୍ଥିତିରେ ରହିଛି। ପ୍ରଥମ ଇନିଂସରେ ଇଂଲଣ୍ଡକୁ ଭାରତ 246 ରନରେ ଅଲ୍ ଆଉଟ୍ କରିବା ପରେ ଟିମ୍ ଇଣ୍ଡିଆ ଦ୍ରୁତ ଗତିରେ ଇନିଂସ ଆରମ୍ଭ କରିଛି। ଦିନର ତୃତୀୟ ସେସନରେ ଭାରତ ଇନିଂସ ଆରମ୍ଭ ହୋଇଥିଲା। ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଭାରତ ପକ୍ଷରୁ ପାରି ଆରମ୍ଭ କରିଥିଲେ। ଏତିକି ବେଳେ ଏକ ଫ୍ୟାନ୍ ସିଧା ପଡ଼ିଆ ମଧ୍ୟକୁ ପଶି ଯାଇଥିଲା। ବିରାଟ କୋହଲିଙ୍କ ନାମ ଥିବା ଜର୍ସି ପିନ୍ଧି ଏହି ଫ୍ୟାନ୍ଟି ପଡ଼ିଆ ଭିତରକୁ ପଶି ସିଧା ରୋହିତ ଶର୍ମାଙ୍କ ଗୋଡ଼ ଧରିଥିଲା। ଏତିକି ବେଳେ ସମସ୍ତ ଦର୍ଶକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ ରୋହିତ ଶର୍ମା ସେଠି ଚୁପଚାପ ଠିଆ ହୋଇଥିଲେ। ଏହାପରେ ପଡ଼ିଆରେ ଥିବା ସୁରକ୍ଷା କର୍ମୀମାନେ ଆସି ସେହି ଫ୍ୟାନ୍କୁ ବାହାରକୁ ନେଇଯାଇଥିଲେ। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ଏହି ଫ୍ୟାନ୍ଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଜୋରରେ ଭାଇରାଲ ହେବାରେ ଲାଗିଛି।